ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଟେକ୍ 24ର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା କି ଆଜି ବାହାରିବା କଥା ତ ଫ୍ରେଣ୍ଡସ୍ +3 ଫେଜ୍ 3 ମେରିଟ୍ ଲିଷ୍ଟ, କିନ୍ତୁ ତା'ର ସମୟ ଚେଞ୍ଜ ହେଇଛି ନା ବର୍ତ୍ତମାନ ବାହାରିବ, ତ ତାହା ଚାଲନ୍ତୁ ଚେକିଂ କରିନେବା। ତ ଫ୍ରେଣ୍ଡସ୍, ନିଜ ମୋବାଇଲ କ୍ରୋମ୍ ବ୍ରାଉଜରକୁ ଓପେନ୍ କରନ୍ତୁ। ଓପେନ୍ କରିସାରିଲା ପରେ ସେଠାରେ ସାମ୍ସ ଲେଖିକି ଟାଇପ୍ କରିନେବେ, ସର୍ଚ୍ଚ ହିଁ କରିନେବେ। ସର୍ଚ୍ଚ କରିସାରିଲା ଫ୍ରେଣ୍ଡସ୍, ତଳକୁ ଯିବେ। ତଳକୁ ଗଲା ପରେ ଏଠାରେ samsodisha.gov.in ଯାହାକି ଲେଖା ଥିବ ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ୍, ତାରି ଉପରେ ହିଁ ଥରେ କ୍ଲିକ୍ କରିନେବେ। ଫ୍ରେଣ୍ଡସ୍, କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଆଉ ଏକ ଇଣ୍ଟରଫେସ୍ ଓପେନ୍ ହେବ। ଓପେନ୍ ହେଲା ପରେ ଏଠାରେ କରୋନାର ଏକ ପପଅପ୍ ଆସିବ। ସେଇ ପପଅପ୍କୁ ଏଠାରେ କ୍ଲୋଜ୍ ହିଁ କରିନେବେ। କ୍ଲୋଜ୍ କରିସାରିଲା ପରେ ଫ୍ରେଣ୍ଡସ୍, ତଳକୁ ସ୍କ୍ରୋଲ୍ କରିକି ଯିବେ। ତ ଏଠାରେ ଡିଗ୍ରୀ +3 ଉପରେ ହିଁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଆଉ ଏକ କରୋନାର ପପଅପ୍ ଆସିବ। ସେଇ ପପଅପ୍କୁ ମଧ୍ୟ ଏଠାରେ କ୍ଲୋଜ୍ ହିଁ କରିନେବେ। କ୍ଲୋଜ୍ କରିସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ତ ଯାହାକି ବାହାରିବ ଫେଜ୍ 3 ମେରିଟ୍ ଲିଷ୍ଟ ବର୍ତ୍ତମାନ ମଧ୍ୟ ଲେଖିକି ରଖିଛି ଫ୍ରେଣ୍ଡସ୍। ତା ସହିତ ଟିକେ ତଳକୁ ଯିବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି କି ତା'ର ସମୟସୀମା ଯାହାକି ପ୍ରଥମରୁ ଫ୍ରେଣ୍ଡସ୍ କି ଡେଟ୍ସରେ ଥିଲା, ତ 3 ଫେବୃଆରୀ 2021 2 PM publication of merit list ଏଠାରେ ହିଁ ଲେଖାଯାଇଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠାରେ ହିଁ ଲେଖାଯାଇଛି, ବଟ୍ ବର୍ତ୍ତମାନ ଆସିଛି ନା ନାହିଁ, ଚାଲନ୍ତୁ ଚେକିଂ କରିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଯେଉଁ ଲେଖା ଅଛି ଫେଜ୍ 3 ମେରିଟ୍ ଲିଷ୍ଟ, ତାରି ଉପରେ ହିଁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଓପନ୍ ହେବ। ଏଠାରେ ଲେଖାଯାଇଛି "This will be available on 3 February 2021 6ଟା PM"। ତ ଫ୍ରେଣ୍ଡସ୍, ଯାହାକି 6 ବଜେ ହିଁ ଆସିବ ଆପଣମାନଙ୍କର ମେରିଟ୍ ଲିଷ୍ଟ। ତ ଆପଣମାନେ ନିଜର ନାମକୁ ସେହି ସମୟରେ ହିଁ ଚେକିଂ କରିପାରିବେ। ତା ସହିତ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ତଳକୁ ଟିକେ ସ୍କ୍ରୋଲ୍ କରିକି ଯିବେ, ତ ଦେଖନ୍ତୁ, ଏଠାରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏଠାରେ ଦେଖନ୍ତୁ, ଲେଖା ହେଇଛି "Phase 3 selection merit list will be published today, 3rd February 2021 at 6 PM"। ତ ଫ୍ରେଣ୍ଡସ୍, ତା'ର ନୋଟିସ୍ ଦେଇ ଦିଆହେଇଛି କି ଆପଣମାନଙ୍କର 6 ବଜେ ହିଁ ଆସିବ। ତ ସେହି ସମୟରେ ଆପଣମାନେ ନିଜ ମୋବାଇଲରେ ନିଜର ନାମକୁ ଚେକିଂ କରିପାରିବେ। ତ ଯଦି ଆପଣମାନେ ଅନଲାଇନ୍ କରିଛନ୍ତି, ତ ସେହି ସମୟରେ ଆପଣମାନେ ହିଁ ଏଠାରେ ଚେକିଂ କରିପାରିବେ। ସୋ ଫ୍ରେଣ୍ଡସ୍, I Hope ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତ ରହୁଛି ଫ୍ରେଣ୍ଡସ୍, ଧନ୍ୟବାଦ।